କଥାରେ ଅଛି, ଚାଷ କାମ ଯାହାର କେତେ ସୁଖ ତାହାର, ସେହି ସିନା ଯୋଗାଉଛି ଦୁନିଆକୁ ଆହାର। ସୁସ୍ଥ ପରିବେଶ ଓ ଆହାର ମନୁଷ୍ୟକୁ ସ୍ୱାସ୍ଥ୍ୟବାନ କରିଥାଏ। ପରିବେଶକୁ ସୁସ୍ଥ ରଖିବା ଓ ଜୈବିକ ଚାଷ କରି ଖାଦ୍ୟ ଉତ୍ପାଦନ କରିବାର ପ୍ରତିଜ୍ଞା ନେଇଛନ୍ତି ବିରଞ୍ଚି ପ୍ରଧାନ, ଯାହାଙ୍କ ଘର ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକର ତେରେବେଡ ଗ୍ରାମରେ।
ହେଲା ମୋର ପ୍ରଥମ କାମ। ଆଉ ଗୋପାଳନ ନେଇକରି ମୁଁ ଖତ ତିଆରି କରିକିରି ସେଥିରୁ ମୁଁ ବହୁତ କିଛି ଲାଭ ପାଏ। ଆଉ ଯେଉଁଟା ନିରୋଗ ଫଳ ପନିପରିବା ପାଏ, ସେଇଥିପାଇଁ ମୁଁ ଟିକେ ଖୁସି ରହେ। ହେଉଛି ପ୍ରତ୍ୟେକ ଜିନିଷ ମୁଁ ବାଡ଼ିରୁ ଫଳ ଚାହେଁ ଖାଇବା ପାଇଁ। ତେଣୁ ଆଉ ବଜାରକୁ ମୁଁ ବ୍ୟାଗ୍ ଧରିକି ଯାଏ ନାହିଁ କେବେ। ଆଉ କେମିକାଲ ଦ୍ୱାରା କ'ଣ ହେଉଛି, ଲୋକମାନେ ବହୁତ ରୋଗାକ୍ରାନ୍ତ ହେଉଛନ୍ତି। ମୁଁ ୟୁରିଆ ନାଁ କହିଲେ ମୁଁ ଡରେ ଆଜ୍ଞା। ବଗିଚା, ମୋ ବଗିଚା ଭିତରେ ଆପଣ ପାଇପାରିବେ, କଦଳୀ ପାଇବେ। ଆମ୍ବ ବଗିଚା ଏକରଟେ କରିଛି। ଆଉ ତାପରେ ତରଭୁଜ କରୁଛି। ଖରାଦିନଟା 4 ଏକରରୁ 5 ଏକର ପର୍ଯ୍ୟନ୍ତ କରିବି। ଆଉ ପ୍ରତିଦିନ ମୁଁ ବଗିଚା ପ୍ରିୟ, ବଗିଚା କରୁଛି। କାକୁଡ଼ି, କଲରା ତ ସବୁ ସମୟରେ ଆପଣ ପାଇବେ, ଯେଉଁଟା ପାଳ ଛତୁଠୁ ଆରମ୍ଭ କରିକି ପ୍ରତ୍ୟେକ ଜିନିଷ ମୁଁ ବାଡ଼ିରୁ ଖାଇବା ପାଇଁ ଚାହେଁ। ଆଉ ଯଦି କେମିକାଲ ଦେବି ତ ରୋଗ ପୋକ ବେଶୀ ଖାଇଲାଣି। ଏବେ ଚକଡ଼ା ପୋକ ଆପଣ ଦେଖିବେ, ବିଭିନ୍ନ ଆଡ଼େ ଚକଡ଼ା ପୋକ ଲାଗିଛି। ସେଇ ଦୃଷ୍ଟିରୁ ମୁଁ ଜାଣିଛି। ମୋ ବାଇଗଣ ବଗିଚା ଦେଖିବେ, କାଣ୍ଡ ବିନ୍ଧା ପୋକ ହିଁ ନାହିଁ। ମୁଁ ଔଷଧ ମାରେ ନାହିଁ ନା ମୋ ହାତରେ ସ୍ପ୍ରେୟର ବି ନାହିଁ। ଆଉ କାଣ୍ଡ ଆଜ୍ଞା, ରାସାୟନିକ ସାର ମୁଁ ଯେତେବେଳେ ପରୀକ୍ଷା କରିଛି ଯେ ଗଛକୁ ବେଶୀ ରୋଗ ଆସିଛି, ମଣିଷ ତ ଅଲଗା କଥା।
ସେ ଜୈବିକ ଓ ମିଶ୍ରିତ ଚାଷ କରି ଜଣେ ଆଦର୍ଶ ଚାଷୀ ଭାବେ ଅନ୍ୟ ଚାଷୀମାନଙ୍କୁ ରାସାୟନିକ ସାର ଔଷଧ ପ୍ରୟୋଗ ନ କରିବା ପାଇଁ ପ୍ରେରଣା ଦିଅନ୍ତି।
ଥିମେଟ୍ ସାର ଯୋଉଟା ଆଗ ଥିମେଟ୍ ଯୋଉଟା ବିଷ ବାହାରୁଥିଲା, 40 ବର୍ଷ ପର୍ଯ୍ୟନ୍ତ ମାଟିରୁ ବିଷ ରହୁଛି, ବଜାୟ ରହୁଛି। ତେଣୁ 40 ବର୍ଷ ଯଦି ଗୋଟେ ମାଟିରେ ବଜାୟ ରହୁଛି, ଏତେ ଉତ୍କଟ ବିଷ ଦେଲେ ଆମ ଦେହ କ'ଣ ହବ? ସମାଜ ପାଇଁ ଆପଣ ଯଦି କରିପାରିବେ ନ କରିପାରିବେ ସେବା, ସେଟା ତ ଅଲଗା କଥା। ସମାଜକୁ ଦୂଷିତ କରିବା, ବାୟୁମଣ୍ଡଳ, ପାଣି ସବୁ ପ୍ରକାର ଦୂଷିତ ହେଉଛି। ବିଷାକ୍ତ ଜିନିଷ ଦ୍ୱାରା ଆମର କେତେ ପରିବେଶ କ୍ଷତି ହେଉଛି। ଚାହୁଁଛି ଯେ ସୁସ୍ଥ ପରିବାର କରିବା ପାଇଁ ହେଲେ ଆଉ ଆପଣଙ୍କୁ କେମିକାଲଠୁ ଦୂରେଇ ରହିବାକୁ ପଡ଼ିବ।
ଆସନ୍ତୁ, ବିରଞ୍ଚି କୁମାର ପ୍ରଧାନଙ୍କର ଜୈବିକ ଚାଷ ପଦ୍ଧତିକୁ ଆମେ ବି ପ୍ରୟୋଗ କରିବା। ମୁଁ ମମତା ପାତ୍ର, ସମ୍ବଲପୁର, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ।